କେନ୍ଦୁଝର ଜିଲ୍ଲା ଖଣିଖାଦନ ଭରା ଚମ୍ପୁଆ ଉପଖଣ୍ଡରେ ହାତୀ ସମସ୍ୟା ଏବେ ଏକ ସ୍ଥାୟୀ ସମସ୍ୟା ଭାବେ ଉଭା ହୋଇସାରିଛି। ଏହି ରେଞ୍ଜର ବିଭିନ୍ନ ସେକ୍ସନରେ 80ଟି ହାତୀ ଭାଗ ଭାଗ ହୋଇ ଉପଦ୍ରବ ଚଳାଇଥିବା ବେଳେ ହାତୀକୁ ନେଇ ଲୋକେ ଯେତିକି ଆତଙ୍କିତ, ସେତିକି ଅସନ୍ତୋଷ ମଧ୍ୟ। ଦିନକୁ ଦିନ ବ୍ୟାପକ ଖଣି ଖନନ ପାଇଁ ଚମ୍ପୁଆ ରେଞ୍ଜର ଜଙ୍ଗଲ ଉଜୁଡ଼ି ସରିଥିବା ବେଳେ ହାତୀ ବାସହରା ହୋଇ ଏବେ ଗାଁ ମୁହାଁ ହେଉଛନ୍ତି। ଜଙ୍ଗଲ ଅଭାବ ସହିତ ହାତୀଙ୍କ ପାଇଁ ଆବଶ୍ୟକୀୟ ଖାଦ୍ୟ ସଙ୍କଟ ଏବେ ହାତୀଙ୍କୁ ଗାଁ ମୁହାଁ କରିବାକୁ ବାଧ୍ୟ କରିଛି। ଖାଦ୍ୟ ପାଇଁ ହାତୀ ମାସ ମାସ ଧରି ଗୋଟିଏ ଗୋଟିଏ ଗାଁରେ ରହି ଗାଁରେ ଫସଲ ଉଜାଡ଼ିଥିବାରୁ ନେଇ ହାତୀଙ୍କୁ ନେଇ ଅସନ୍ତୋଷ ମଧ୍ୟ ଦେଖାଦେଉଛି। ଚମ୍ପୁଆ ରେଞ୍ଜର ବିଭିନ୍ନ ସେକ୍ସନରେ ଏବେ 80ଟି ହାତୀ ଆତଙ୍କ ଜାରି ରଖିଛନ୍ତି। ବନ ବିଭାଗର ସୂଚନା ଅନୁସାରେ ଚମ୍ପୁଆ ରେଞ୍ଜ ବାମେବାରୀ ସେକ୍ସନ ମଲଦାଠାରେ 8ଟି ହାତୀ ଥିବାବେଳେ ଚିପିଣ୍ଡାରେ 6ଟି, ଯୋଡ଼ା ସେକ୍ସନର ଯୋଡ଼ା ଓ ଜରିବାଲରେ 2ଟି, ଖଣ୍ଡବନ୍ଧନରେ 19 ଏବଂ ଉଖୁଣ୍ଡା ସେକ୍ସନର କାଟୁଳିକାନାରେ 29ଟି ହାତୀ ଦୀର୍ଘଦିନ ଧରି ଉତ୍ପାତ ଜାରି ରଖିଛନ୍ତି। ଗତ ଏକ ସପ୍ତାହ ମଧ୍ୟରେ ଉଖୁଣ୍ଡା ସେକ୍ସନରେ ଥିବା ହାତୀପଲ ବରପଦା, ମଙ୍ଗଳପୁର, ବର୍ଦ୍ଧନା, ନନ୍ଦପୁର, ପଦ୍ମପୁର, କାଟୁଳିକନା, ଟିଆଁସିପସି ଆଦି ଗ୍ରାମରେ ଆତଙ୍କ ଖେଳାଇ 20ରୁ ଅଧିକ ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇ ନଷ୍ଟ କରିଦେଇଛନ୍ତି। ହାତୀପଲଙ୍କ ଉପଦ୍ରବରେ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ହାତୀପଲ ଗାଈ ବଳଦଙ୍କ ଭଳି ଦଳ ଦଳ ହୋଇ ଗାଁରେ ବୁଲି ଆତଙ୍କ ଖେଳାଉଛନ୍ତି।
ଆଉ ପଦାକୁ ବାହାରୁନାହାନ୍ତି। ଯଦି ବାହାରିବେ, ସେମାନେ 25-30 ଜଣ ଲୋକ ଗ୍ୟାଙ୍ଗ ହେଇକରି ଆଲୁଅ ନ ନେଇକି ସେମାନେ ବାହାରିବେ ନାହିଁ। ଆଉ ଧାନ ବିଲକୁ ଯେତେବେଳେ ଯାଉଛନ୍ତି, ସେଠି ବି 60-70 ଜଣ ଲୋକ ଥିବେ। ତାର ସଙ୍ଗେ ସଙ୍ଗେ ପ୍ରଶାସନ ବି ସାହାଯ୍ୟ କରୁଛି, କିନ୍ତୁ ତଥାପି ତାଙ୍କୁ ଏଠୁ ତଡ଼ି ହେଉନାହିଁ। ଏ ଗାଁରେ ବର୍ଷ ତମାମ ଲାଗିକି ରହିଛି।
ଗ୍ରାମ କାଟୁଳିକନା, ଥାନା ଚମ୍ପୁଆ, ଜିଲ୍ଲା କେନ୍ଦୁଝର। ଆମ ଗାଁ କାଟୁଳିକନା ଏରିଆରେ ପ୍ରାୟ 60-70 ଏକର ଜମି ଚାଷ ହେଇଛି। ହାତୀ ମାସେ ଉପରେ ହେଲାଣି ଆସିକି ଏଠାରେ ବସବାସ କଲା ଭଳିଆ ରହିଯାଉଛନ୍ତି। ଯେତେ ଘୋଡ଼େଇଲେ ମଧ୍ୟ ଆଉ ଯିବା ନାଁ ଧରୁନାହାନ୍ତି। ରାତିରେ ଆସିକି ବିଲ ଧାନ ବିଲ ଖାଇ କ୍ଷତି କରୁଛନ୍ତି। ରାତିରେ ଯାଇକି ନଈ କୂଳେ ଶୋଉଛନ୍ତି। ଆଉ ପ୍ରଶାସନକୁ ଜଣେଇଲେ ବି ସେ ଆସୁଛନ୍ତି, କିନ୍ତୁ ଆସିବା ପରେ ବି ତାଙ୍କର ବିଫଳ। ଦୁଇ ଚାରି ଜଣ ଲୋକ ଆସିଲେ କିଛି କାମ କରୁନାହାନ୍ତି। ଆମେ ଗ୍ରାମ ସାହି ଭାଇ ମିଶିକି ବି ଆମେ ବହୁତ ହେଲ୍ପ କଲା ପରେ ମଧ୍ୟ କିଛି ଦିନ ଯାଉଛନ୍ତି, ପୁଣି ଆଉ ଥରେ ବେକ୍ କରି ଆସିକି ସେଇ ନଈ କୂଳେ ରହିକି ଧାନ ବିଲରେ ଖାଇବାର କ୍ଷତି କରି ଚାଲିଛନ୍ତି ଆଜ୍ଞା।
କ୍ଷୟକ୍ଷତି କେତେ କଲେଣି?
କ୍ଷୟକ୍ଷତି ତ ଆଜ୍ଞା ବହୁତ ପରିମାଣରେ ହେଇଛି, କିନ୍ତୁ ତାର ଆକଳନ କରି ହେଉନି। ଯାହାହେଲେ ବି ଆମର ଫରେଷ୍ଟର ସାହେବ ଆସିକି କହିଲେ, ତୁମର ସେଇ ଅନୁସାରେ ଆମେ କ୍ଷତିପୂରଣ ଦେବା ପାଇଁ ଚାହୁଁଛୁ। ସେ ରିପୋର୍ଟ ନେଇ ସାରିଲେଣି, କିଛି ନେଇଛନ୍ତି ଆଉ କିଛି ନେଇନାହାନ୍ତି। ତାର କିଛି ବ୍ୟବସ୍ଥା କରିବା ବୋଲିକି ଆମେ ପ୍ରଶାସନକୁ ଜଣେଇଛୁ ଆଜ୍ଞା।
ତ ଘର କାଟୁଡ଼ିକନା, ଆମର ପୋଷ୍ଟ ଅଫିସ୍ କରଞ୍ଜିଆ, ଜିଲ୍ଲା କେନ୍ଦୁଝର। ଆମ ଗାଁରେ ଗତ 6 ତାରିଖରୁ ଆରମ୍ଭ କରି ଏବେ ପର୍ଯ୍ୟନ୍ତ ବି ହାତୀମାନେ ରହି ଉପଦ୍ରବ କରିବାକୁ ଚାଲିଛନ୍ତି। ଆମେ ଯେତେ ଲୋକ ସାହାଯ୍ୟ କଲେ କି ପ୍ରଶାସନ ସାହାଯ୍ୟ କଲେ ବି ସେମାନଙ୍କୁ ଆଉ ତଡ଼ିବା ପାଇଁ ଅକ୍ଷମ ହେଇଯାଉଛୁ। ମୁଁ ଏ ବୟସରେ ଆଜ୍ଞା 3.5 ଏକର କେତେ ଜମି ଚାଷ କରିଛି, ମୋର ଅଧାରୁ ଅଧିକ ଖାଇଦେଲେଣି। ମୁଁ ଖାଲି କାନ୍ଦି କାନ୍ଦି ମୋର ଦିନ କଟିଯାଉଛି।
କେତେ ହାତୀ ଅଛନ୍ତି?
ଆଜ୍ଞା, 27, 28, 29 ଏଇଭଳିଆ ଅନୁମାନ କରାଯାଉଛି ଆଉ।
କେତେ ଦିନ ହେଲାଣି?
ଆଜ୍ଞା, ଗତ 6 ପୂର୍ବରୁ ସେମାନେ ଆସିକିରି ଏପର୍ଯ୍ୟନ୍ତ ହିଁ ରହିଛନ୍ତି।
କ'ଣ କ'ଣ କ୍ଷୟକ୍ଷତି କରୁଛନ୍ତି?
ସବୁ ଧାନ ବିଲକୁ ବେଶୀ, ଆଉ ଅନ୍ୟପଟେ ଘର ପାଖକୁ ଗଲାବେଳକୁ ସେମାନେ ଟିକେ ଘଉଡ଼େଇଲା ବେଳକୁ ଏପଟ ସେପଟ ହେଉଛନ୍ତି। ହେଲେ ବି ଗୋଟେ ଦୁଇଟା ଘର ଭାଗି ସାରିଲେଣି।
ଦିନବେଳା ଗାଁ ଜଙ୍ଗଲରେ ରହି ସନ୍ଧ୍ୟା ହେଲା ମାତ୍ରେ ଗାଁ ଆଡ଼କୁ ପଶି ଆସୁଥିବା ହାତୀପଲ ଗାଁରେ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ଗାଁରେ ପଶି ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇବା, ଗାଁଗୁଡ଼ିକରେ ହାତୀ ଫସଲ ନଷ୍ଟ କରୁଥିବାରୁ ହାତୀ ପାଦ ତଳୁ ଫସଲ ରକ୍ଷା କରିବାକୁ ଯାଇ ଅନେକ ସମୟରେ ଚାଷୀ ହାତୀ ପାଦ ତଳେ ନିଜ ଜୀବନ ଦେଉଥିବା ବେଳେ ଗତ 6 ମାସ ମଧ୍ୟରେ ହାତୀ ଆକ୍ରମଣରେ 10ରୁ ଅଧିକ ପ୍ରାଣ ହରାଇ ସାରିଥିବା ଜଣାପଡ଼ିଛି। ବନ ବିଭାଗ ହାତୀପଲଙ୍କ ଉପରେ ନଜର ରଖିଥିଲେ ସୁଦ୍ଧା ହାତୀଙ୍କୁ ନିୟନ୍ତ୍ରଣ କରିବାରେ ବିଫଳ ହେଉଥିବାରୁ ଦିନକୁ ଦିନ ହାତୀଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ହାତୀଙ୍କ ପାଇଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଇଛି। ବ୍ୟାପକ ଖଣି ଖନନ ଯୋଗୁଁ ଜଙ୍ଗଲ ନଷ୍ଟ ହେବା, ଜଙ୍ଗଲ ଅଭାବ ଯୋଗୁଁ ହାତୀ ଖାଦ୍ୟ ପାଇଁ ଗାଁ ମୁହାଁ ହେବାରୁ ଚମ୍ପୁଆ ରେଞ୍ଜରେ ହାତୀ ଏବେ ପ୍ରମୁଖ ସମସ୍ୟାର ସ୍ଥାନ ନେଇସାରିଛି। ଖାଦ୍ୟ ଅଭାବରୁ ହାତୀ ଫସଲ ନଷ୍ଟ କରିବା ଓ ଫସଲ ବଞ୍ଚାଇବାକୁ ଯାଇ ଅଧିକାଂଶ ସମୟରେ ଚାଷୀ ହାତୀ ପାଦ ତଳେ ଜୀବନ ଦେବା ଏହି ରେଞ୍ଜରେ ଚିରାଚରିତ ଘଟଣା ହୋଇସାରିଥିବା ବେଳେ ଆଗକୁ ଏହି ସମସ୍ୟା କେଉଁ ପରିସ୍ଥିତି ସୃଷ୍ଟି କରିବ, ତାହା ଦେଖିବାକୁ ବାକି ରହିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ରିକଭର।